ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଡକ୍ଟର ବିନୋଦ ବିହାରୀ ଦାସ, ପ୍ରିନ୍ସିପାଲ, ନିଆଳି କଲେଜ, କଟକ ଜିଲ୍ଲା।
କ'ଣ କହିବେ ଆଜିର ଯେଉଁ ସମାବେଶ?
ଆଜି ଯେଉଁ ଓଡ଼ିଶାର ଯେଉଁ ପ୍ରାଇଭେଟ୍ ସ୍କୁଲ ଅର୍ଗାନାଇଜେସନ୍ ଅଛି, ତାଙ୍କର ଆଜି ମକର ମିଳନ ଯେଉଁ ଉତ୍ସବ ହେଇଥିଲା, ସେ ଉତ୍ସବରେ ଯେଉଁ ଗୋଟିଏ ସେମିନାରର ବ୍ୟବସ୍ଥା କରାଯାଇଥିଲା, ସେ ସେମିନାରର ବିଷୟବସ୍ତୁ ଥିଲା ଯେ National Education Policy 2020, Integrated, Joyful and Experiential Learning। ମୁଁ ତା'ର ମୁଖ୍ୟ ବକ୍ତା ଥିଲି ଏବଂ ଜାତୀୟ ଶିକ୍ଷାନୀତି 2020, ଯାହାକୁ କେନ୍ଦ୍ର ସରକାର ସାରା ଭାରତରେ ଇମ୍ପ୍ଲିମେଣ୍ଟ କରିସାରିଛନ୍ତି, ତାହା କିପରି ସଫଳ ଭାବରେ ରୂପାୟନ ହୋଇପାରିବ, ତା'ର ସଫଳ ରୂପାୟନ ନିମନ୍ତେ ପ୍ରତ୍ୟେକ ସ୍କୁଲ, ସରକାରୀ, ବେସରକାରୀ, ଏ ସବୁ ସ୍କୁଲମାନଙ୍କର ପ୍ରଶାସକମାନଙ୍କର, ଶିକ୍ଷକମାନଙ୍କର କ'ଣ କ'ଣ ସବୁ ଭୂମିକା ରହିଛି, ସେ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା କରାହେଲା। ଶତାଧିକ ଶିକ୍ଷକ ସାରା ରାଜ୍ୟରୁ ଯୋଗଦାନ କରିଥିଲେ। ମୋ ମତରେ କାର୍ଯ୍ୟକ୍ରମଟି ଅତ୍ୟନ୍ତ ଫଳପ୍ରଦ ହେଇଛି।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ସତ୍ୟନାରାୟଣ ମିଶ୍ର। ମୁଁ ସତ୍ୟନାରାୟଣ ମିଶ୍ର, Chairman, All Odisha Private School Association। ଆଜିର ଏହି ମକର ସଂକ୍ରାନ୍ତି ପର୍ବରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଦିବ୍ୟ ମକର ସଂକ୍ରାନ୍ତି ପରିପ୍ରେକ୍ଷୀରେ ଆରମ୍ଭ ହୋଇଛି ମକର ମିଳନ ମହୋତ୍ସବ All Odisha Private School Association ତରଫରୁ। ପ୍ରଥମ ଥର ପାଇଁ ମହୋତ୍ସବ ପାଳନ ହେଉଛି ମକର ମିଳନ। କିନ୍ତୁ ତା ସହିତ ଯୋଡ଼ି ହୋଇଯାଇଛି ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶିତ ତାଙ୍କର ଇଚ୍ଛା NEP RTକି ଆଗକୁ ନେବା, ସେ ବିଷୟରେ ଗୋଟେ ଆଲୋଚନା ଚକ୍ର କର୍ମଶାଳା ଆୟୋଜିତ ହୋଇଯାଇଛି। ସେଥିରେ ବରିଷ୍ଠ ଶିକ୍ଷାବିତ୍ମାନେ ଯୋଗଦାନ କରିଥିଲେ ଆଉ ତାଙ୍କର ଯାହା ଯାହା ଉପାଦେୟ ତଥ୍ୟ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ବିଭିନ୍ନ ଜିଲ୍ଲାରୁ ଭାଇ ଭଉଣୀମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଆଗାମୀ ସ୍ତରରେ ଜିଲ୍ଲା ସ୍ତରରେ ସେଇଟା ଚାଲିବ। ଏଇଟା ଆଗରୁ ସୂଚନା ଦିଆଯାଇଛି। ଏଇଟା ରାଜ୍ୟସ୍ତରୀୟ ଆଲୋଚନା ହେଲା, ତାପରେ ଜିଲ୍ଲା ସ୍ତର ଆଲୋଚନା ହେବ। ସମସ୍ତଙ୍କୁ ଏଜୁକେଟ୍ କରିବୁ ଆମେ NEP ଆଉ RT, RT ରିଇମ୍ବର୍ସମେଣ୍ଟ, COR ଇତ୍ୟାଦି। ତ ସମସ୍ତଙ୍କୁ ସାଧୁବାଦ। ବିଭିନ୍ନ ଜିଲ୍ଲାରୁ ଆମର ଭାଇମାନେ ଜଏନ୍ କରିଛନ୍ତି। ସରକାରଙ୍କ ଆଭିମୁଖ୍ୟ ଯାହା ଅଛି, ଆମେ ତା ନେଇ ଚାଲୁଛୁ। କିନ୍ତୁ ତା ବାଦ ସରକାରଙ୍କ ପାଖରେ ଆମର କିଛି ଅଳି ଅର୍ଦ୍ଦଳି ଅଛି। ଆଜି ସେଇଟା ପ୍ରକାଶ କରାଯିବ ନାହିଁ, କିନ୍ତୁ ଏତିକି କରାଯିବ, ଯେଉଁ ଅଳି ଅର୍ଦ୍ଦଳି ସରକାର ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, ଶୁଣିବେ ମଧ୍ୟ ବୋଲି ଆମେ ଆଶା କରିଛୁ 100%। ଯଦି କିଛି ନୁହେଁ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆଗକୁ ଗତି କରିପାରୁ। ଆଜି ଦିନରେ ଏତିକି ବାର୍ତ୍ତା। ଧନ୍ୟବାଦ। ବରିଷ୍ଠ ବିଓଡିଓ ମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତେଣୁ ତା ପାଇଁ ଆମେ ବ୍ୟବସ୍ଥା କରୁଛେ, କେମିତି RT ରିଇମ୍ବର୍ସମେଣ୍ଟ ବ୍ୟବସ୍ଥା ତାର ସବୁ ବାଟ ଆଲୋଚନା କରାଯିବ। ତା ସହିତ ଅନ୍ୟ ବିଷୟ ମଧ୍ୟ ଅଛି। ଧନ୍ୟବାଦ।
ଭାଇ।